ଅଭାବୀ ପରିବାରରେ ମୁଖିଆ ହଠାତ୍ ଅସୁସ୍ଥ ହୋଇପଡ଼ିଲେ ଭାଙ୍ଗିପଡ଼େ ପରିବାର। ହେଲେ ସାହସ ହରାନ୍ତି ନାହିଁ ପୁଅ ଝିଅ। ଡାକ୍ତରଖାନାକୁ ଯିବା ପାଇଁ ପାଖରେ କୌଣସି ସାଧନ ନଥିଲେ ଟ୍ରଲିରେ ବି ବାପାଙ୍କୁ ଡାକ୍ତରଖାନା ଆଣିପାରେ ଜଣେ ଝିଅ। ସେମିତି ଏକ କାହାଣୀ ଭଦ୍ରକରୁ ଆସିଛି। ବାପା ମାଙ୍କୁ ଟ୍ରଲିରେ ବସାଇ ଘରଠାରୁ 35 କିଲୋମିଟର ଦୂର ଭଦ୍ରକ ଡାକ୍ତରଖାନାକୁ ଆଣିଛି 14 ବର୍ଷର ଝିଅ। ଡାକ୍ତରଙ୍କୁ ଦେଖାଇ ପୁଣି ଘରକୁ ଫେରୁଥିବା ବେଳେ ଗଣମାଧ୍ୟମର ନଜରକୁ ଆସିଥିଲେ ଏହି ବାପା ଝିଅ। ବାପା ଝିଅଙ୍କୁ ଅଟକାଇ ଏମିତି ଯାତ୍ରାର କାହାଣୀ ପଚାରି ବୁଝିଥିଲେ ଗଣମାଧ୍ୟମର ପ୍ରତିନିଧି। ଆଉ ସେତିକି ବେଳେ ସେଠାରେ ପହଞ୍ଚିଥିଲେ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ। ଝିଅଟି ନିଜ ଦୁଃଖ ବାବଦରେ କହିବା ବେଳେ ଆଖିରୁ ଧାର ଧାର ଲୁହ ବୋହିଯାଉଥିଲା। କେଉଁଠୁ କେମିତି ଆରମ୍ଭ କରିବ କିଛି ବୁଝିପାରୁନଥିଲା। ତଥାପି ନିଜ ଭିତରେ ଥିବା କୋହକୁ ଚାପି ପୁରା କାହାଣୀ କହିଥିଲା। ବାପାଙ୍କ ହାତ ଭାଙ୍ଗିଯିବା ପରେ କେମିତି ତାଙ୍କୁ ଟ୍ରଲିରେ ବସାଇ ଧାମନଗର ନଦୀ ଗାଁରୁ ଭଦ୍ରକ ମେଡିକାଲକୁ ଆଣିଥିଲେ, ଟେକ୍ନିକ୍ ସବୁକିଛି କହିଥିଲେ ଏହି 14 ବର୍ଷର ଝିଅ। ସୂଚନା ଅନୁସାରେ ନନ୍ଦୀ ଗାଁର ଶମ୍ଭୁନାଥ ସେଠୀଙ୍କ ହାତ ଭାଙ୍ଗିଯାଇଛି। ଅଭାବୀ ପରିବାର, ଗାଡ଼ି କରି ଡାକ୍ତରଖାନାକୁ ଆସିବା ପାଇଁ ପାଖରେ ଟଙ୍କା ନାହିଁ। ତେଣୁ ଶମ୍ଭୁଙ୍କ ଝିଅ ବାପାଙ୍କ ଟ୍ରଲିରେ ବାପାଙ୍କୁ ବସାଇ ନିଜେ ଟ୍ରଲି ଚଲାଇ ଡାକ୍ତରଖାନାକୁ ଆସିଥିଲେ। ଡାକ୍ତରଙ୍କୁ ଦେଖାଇବା ପରେ ଭଙ୍ଗା ହାତର ଅପରେସନ ପାଇଁ ଡାକ୍ତର 7 ଦିନ ସମୟ ଦେବାରୁ ବାପ ଝିଅ ଘରକୁ ଫେରି ଯାଉଥିଲେ। ସେହି ସମୟରେ ବାପା ଝିଅଙ୍କର ଏହି ଯାତ୍ରା ଗଣମାଧ୍ୟମର ପ୍ରତିନିଧି ଓ ସ୍ଥାନୀୟ ବିଧାୟକଙ୍କ ନଜରକୁ ଆସିଥିଲା। ବିଧାୟକ ସଞ୍ଜୀବ ମଲ୍ଲିକ ଆମ୍ବୁଲାନ୍ସର ବ୍ୟବସ୍ଥା କରି ଶମ୍ଭୁ ଏବଂ ତାଙ୍କ ଝିଅକୁ ଘରକୁ ପଠାଇଛନ୍ତି।
Free, free, free! Balaji Electronics and Furniture ଶାରଦୀୟ ଅଭିନନ୍ଦନ। ଗୋଟିଏ ଜିନିଷ କିଣି ଆଉ ଗୋଟିଏ ପାଆନ୍ତୁ ସମ୍ପୂର୍ଣ୍ଣ ଫ୍ରି। ଗୋଟିଏ ଏଲଇଡି ଟିଭି ସହିତ ଆଉ ଗୋଟିଏ ଏଲଇଡି ଟିଭି, ଫ୍ରିଜ ସହିତ ୱାସିଂ ମେସିନ୍, ଏସି ସହିତ ସିଲିଂ ଫ୍ୟାନ୍, ଚିମ୍ନି ସହିତ ଗ୍ୟାସ୍ ଚୁଲା, ୱାଟର ପ୍ୟୁରିଫାୟର ସହିତ ଇଲେକ୍ଟ୍ରିକ୍ କେଟଲ ସମ୍ପୂର୍ଣ୍ଣ ଫ୍ରି।
ଏହି ଶାରଦୀୟ ପାର୍ବଣ ଋତୁରେ ବାଲାଜୀ ଇଲେକ୍ଟ୍ରୋନିକ୍ସ ଓ ଫର୍ଣ୍ଣିଚର ଭେଟି ଦେଉଛି ତାର ଥର୍ଡ ଫ୍ଲାଗସିପ୍ ଷ୍ଟୋର ବରମୁଣ୍ଡାଠାରେ। ଏହି ଅଫର ସୀମିତ ସମୟ ପାଇଁ ସମସ୍ତ ଷ୍ଟୋରରେ ଉପଲବ୍ଧ। ଆଜି ହିଁ କିଣନ୍ତୁ କିମ୍ବା ବୁକିଂ କରନ୍ତୁ, ତା ସହିତ ପାଞ୍ଚଟି ଆକର୍ଷଣୀୟ ଉପହାର ପାଆନ୍ତୁ।
Balaji Electronics and Furniture, Baramunda, Nimapada O Patia.